ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ହି ବଢ଼ିଆ ଥିବେ। ମୁଁ ବହୁତ ବଢ଼ିଆ ଅଛି। ଆଜି ଆପଣମାନଙ୍କ ପାଇଁ ବହୁତ ହି ଖାସ୍ ଭିଡ଼ିଓଟି ନେଇକି ଆସିଛି, ଯେଉଁଥିରେ କି ଆପଣମାନେ 2 ଦିନ ଭିତରେ, ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଦେଉଛି, ଆପଣଙ୍କ ଫେସ୍ରେ ଯେତେ ସାରା ପିମ୍ପଲ୍ସ ହେଇଛି, ଆପଣ ଘରୋଇ ଉପାୟରେ, ସହଜ ଉପାୟରେ ଦୂର କରିପାରିବେ। ଆପଣମାନେ ଚାହୁଁଛନ୍ତି କି ଆପଣଙ୍କ ପିମ୍ପଲ୍ସ ମୂଳରୁ ଦୂର କରିବେ? ତ ନିହାତି ଭାବରେ ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନିହାତି ଭାବରେ ବେନିଫିଟ୍ସ ପାଇପାରିବେ, ତା ପୁଣି କଫି ପାଉଡ଼ର ୟୁଜ୍ କରିକି। କଫି ପାଉଡ଼ର ସହିତ ଆମେ କ'ଣ କ'ଣ ୟୁଜ୍ କରିବା ଦ୍ୱାରା, ମିକ୍ସ କରିକି ଲଗାଇବା ଦ୍ୱାରା ଆମର ଚଟାପଟ ପିମ୍ପଲ୍ସ ଦୂର ହୋଇଯିବ। ତ ଆପଣମାନେ ଜାଣିଥିବେ କଫି ପାଉଡ଼ର ଆମ ଫେସ୍ ପାଇଁ କେତେ ପ୍ରକାରର ବେନିଫିଟ୍ସ ଆଣିଥାଏ। ଫେସ୍ରେ ଗ୍ଲୋ କରିବାରେ ସାହାଯ୍ୟ କରିଥାଏ, ତାପରେ ଫେସ୍ରେ ଯେତେକ ସାରା ପିମ୍ପଲ୍ସ ଦୂର କରିଥାଏ, ବହୁତ ସାରା ପ୍ରୋବ୍ଲେମ୍ କଫି ପାଉଡ଼ର ଦୂର କରିଥାଏ। ତ ବେଶୀ ଡେରି କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ ପ୍ରଥମେ ଗୋଟିଏ ବାଉଲ୍ ନେବା, ସେଥିରେ ଆମେ କିଛି କଫି ପାଉଡ଼ର ନେବା। କଫି ପାଉଡ଼ର ନେଇସାରିବା ପରେ ଆମେ ଏହାପରେ ହନି, ମାନେ ଅରିଜିନାଲ ମହୁ ମିଶାଇବା। ଅରିଜିନାଲ ମହୁ ଆମ ଫେସ୍ ପାଇଁ ବହୁତ ହି ଲାଭଦାୟକ ହୋଇଥାଏ। ଆପଣମାନେ ଏହାକୁ ନିହାତି ଭାବରେ ବ୍ୟବହାର କରନ୍ତୁ। ତାପରେ ଆମେ ଏଥିରେ ମିକ୍ସ କରିବା aloe vera gel. Aloe vera gel ଆମ ହେୟାର ପାଇଁ ଆଉ ଫେସ୍ ପାଇଁ ବହୁତ ହି ଲାଭଦାୟକ। ଆପଣମାନେ ଯଦି ଅରିଜିନାଲ, ମାନେ ଗଛର ପତ୍ରରୁ ଯେଉଁ ଜେଲ୍ ମିଳେ, ତାକୁ ଯଦି ବ୍ୟବହାର କରୁଛନ୍ତି, ତାହେଲେ ଅଧିକରୁ ଅଧିକ ଚଟାପଟ ଆପଣ ବେନିଫିଟ୍ସ ପାଇପାରିବେ। ଯଦି ଆପଣଙ୍କ ପାଖରେ ନାହିଁ ତ କ'ଣ କରିବା? ତ ସେଇ ଆଲୋଭେରା, ମାର୍କେଟ ଆଲୋଭେରାକୁ ବ୍ୟବହାର କରିବା। ତ ଏଥିରେ ମୁଁ ମାର୍କେଟ ଆଲୋଭେରା ଜେଲ୍ ବ୍ୟବହାର କରିଛି। ତାପରେ ସେଥିରେ ଆମେ ଗୋଟେ ଚୁଟକି ହଳଦୀ ମିଶାଇବା। ହଳଦୀ ଆମେ ସବୁବେଳେ ବ୍ୟବହାର କରନ୍ତି ଘରେ, ଆପଣମାନେ ତ ଜାଣିଥିବେ ହଳଦୀରେ ବହୁତ ସାରା ବେନିଫିଟ୍ସ ରହିଥାଏ। ଆମ ଶରୀର ପାଇଁ, ଫେସ୍ ପାଇଁ ହଳଦୀର ବହୁତ ସାରା ଉପକାରିତା ରହିଛି। ତ ଏହାକୁ ଆମେ ମିକ୍ସ କରିବା। ମିକ୍ସ କରିବା ପରେ ଆମେ ଏହାକୁ ମୁହଁରେ ଲଗେଇବା। ଲଗେଇ ସାରିବା ପରେ 5-10 ମିନିଟ୍ ଆମେ ମସାଜ କରିବା ଧୀରେ ଧୀରେ। ଯଦି ଆପଣଙ୍କ ମୁହଁରେ ପିମ୍ପଲ୍ସ ହେଇଛି, ପିମ୍ପଲରେ ଧୀରେ ଧୀରେ କରିବେ ନା, ବେଶୀ ରଗଡ଼େଇବେ ନାହିଁ, ଯେଉଁଥିରେ କି ଆମ ପିମ୍ପଲ୍ସ ଗୁଡ଼ାକ ଛିଡ଼ିଯିବ, ତ ବ୍ଲଡ଼ ବାହାରିବ। ସେଥିପାଇଁ ଆପଣ ଧୀରେ ଧୀରେ ମସାଜ କରିବେ। ଏହାକୁ ନିହାତି ଭାବରେ ସପ୍ତାହକୁ 2-3 ଥର ଆପଣ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର ଧୀରେ ଧୀରେ ପିମ୍ପଲ୍ସ କୁଆଡ଼େ ଗାୟବ ହୋଇଯିବ। ତ ଏହା ପରେ ଆମେ ଫେସ୍କୁ ଥଣ୍ଡା ପାଣିରେ ଧୋଇଦେବା। ତ ଆପଣମାନେ ଦେଖିପାରୁଥିବେ କି ମୋ ମୁହଁ କିପରି ଗ୍ଲୋ କରିବା ସହିତ ମୋର ତ ପିମ୍ପଲ୍ସ ନାହିଁ, ତ ଥିଲେ ମୁଁ ଆପଣଙ୍କୁ ନିହାତି ଭାବରେ ଦେଖେଇଥାନ୍ତି କି ଏହାକୁ ବ୍ୟବହାର କରିବା ଦ୍ୱାରା ମୋର ସବୁ ପିମ୍ପଲ୍ସ ଗାୟବ ହୋଇଯାଇଛି। ଆପଣମାନେ ମୋ ଫେସ୍ରେ ଗୋଟେ ବି ପିମ୍ପଲ୍ସ ଦେଖିପାରିବେନି। ଆଉ ଗୋଟିଏ ମୋର ଏଇଠି ହୋଇଥିଲା, ତ କିଛି ଦିନ ପୂର୍ବରୁ ଗୋଟିଏ ପିମ୍ପଲ୍ସ ହୋଇଥିଲା, ତ ଯାହାଦ୍ୱାରା କି ମୁଁ ଏହାକୁ ବ୍ୟବହାର କଲା ପରେ ମୋ ଏ ପିମ୍ପଲ୍ସ ଆପଣମାନେ ଦେଖିପାରୁଥିବେ, ଜଷ୍ଟ ଚିହ୍ନ ଅଛି, ତ ପିମ୍ପଲ୍ସ କୁଆଡ଼େ ଗାୟବ ହୋଇଯାଇଛି। ତ ଆପଣମାନେ ନିହାତି ଭାବରେ ଏହାକୁ ଘରେ ଟ୍ରାଏ କରନ୍ତୁ। ଆଉ ଗୋଟେ ଜିନିଷ କହିବି କି ଖରାଦିନ ଆସୁଥିବାରୁ ଆପଣମାନେ ବହୁତ ସାରା ଅଧିକରୁ ଅଧିକ ପାଣି ପିଅନ୍ତୁ, ତାପରେ କାକୁଡ଼ି ଖାଆନ୍ତୁ, ତରଭୁଜ ଖାଆନ୍ତୁ। ଏହା ଖାଇବା ଦ୍ୱାରା ଆମେ କ'ଣ ମୁହଁ ଉପରେ ମୁହଁର ଯତ୍ନ ନେବା ସହିତ ଆମକୁ ଭିତରୁ ଗ୍ଲୋଇଂ କରିବା ଆବଶ୍ୟକ। ଏହାକୁ ବ୍ୟବହାର କରିବା ଦ୍ୱାରା ଆମେ ଏସବୁ ଖାଇବା ନିହାତି ଇମ୍ପୋର୍ଟାଣ୍ଟ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ଆପଣମାନେ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ତ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଲଭ୍ you all. Jay Jagannath. Tata, bye bye, take care.